କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ମୋ ଯେତେକ ଭିଉଅର୍ସ, ସବସ୍କ୍ରାଇବର ଅଛନ୍ତି, ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସମସ୍ତେ ଭଲରେ ଅଛନ୍ତି ନା ଫ୍ରେଣ୍ଡସ୍? ତ ଗରମ ବି ହେଉଛି, କ'ଣ କରିବା? ପ୍ରବଳ ବହୁତ ଗରମ ହେଉଛି, କିଛି ବି କରିବାକୁ ଇଚ୍ଛା ହେଉନି। ତ ଫ୍ରେଣ୍ଡସ୍, ଏବେ ତ ଗାଧୁଆ ପାଧୁଆ ସବୁ ସରିଗଲାଣି। ତ ଆଜି ତ ହେଉଛି ସଣ୍ଡେ। ତ ଆଜି ଯାହା ବି କିଛି ବି ରେସିପି ଯାହା ବି ବନାଏ, ମୁଁ ସେୟାର। ଫ୍ରେଣ୍ଡସ୍, ଆଉ ଟାଇମ୍ ବି ହେଇଗଲାଣି, 10ଟା ବାଜିଗଲାଣି। ତ ଆଜି ଗୋଟେ ମାଛର ରେସିପି ସେୟାର କରିବି, ଠିକ୍ ଅଛି? ପୋହଳା ମାଛ। ଆପଣ ପୋହଳା ମାଛ ଜାଣିଥିବେ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ, ଠିକ୍ ଅଛି? ପୋହଳା ମାଛ ତରକାରୀର ରେସିପିଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, କେମିତି କେମିତି କ'ଣ ସବୁ ମୁଁ ବନଉଛି। ତ ମୁଁ ସବୁ ଯୋଗାଡ଼ କରି ରଖିଦେଇଛି, ସେଇଟା ହଜବେଣ୍ଡ ବନେଇବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ତ ଯଦି ଯାହାକୁ ବି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ସମାନଙ୍କୁ ସେୟାର କରିବେ ବିଲକୁଲ ବି ଭୁଲିବେନି। ମୋତେ ଏମିତି ସପୋର୍ଟ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ଆପଣଙ୍କୁ ଯାହା ବି ଚ୍ୟାଲେଞ୍ଜିଂ ଭିଡ଼ିଓ ବି ଯାହା ବି ଆପଣ ରିକ୍ୱେଷ୍ଟ କରିବେ, ମୁଁ ଆଶା କରିବି ଫୁଲଫିଲ୍ କରିବା ପାଇଁ, ଠିକ୍ ଅଛି? ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଘଣ୍ଟି ଟିଙ୍ଗ ଟିଙ୍ଗ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ବି ବିଲକୁଲ ଭୁଲିବେନି। ପାଖରେ ଥିବା ତିନିଟା ଅପସନ୍ ଆସିବ, ଆପଣ ଅଲ୍କୁ ହିଁ କ୍ଲିକ୍ କରିବେ, ଠିକ୍ ଅଛି? ତ ଚାଲନ୍ତୁ, ଆଉ let's start. ଆଉ ଏତେ ଗପିବାନି, ପୁଣି ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ପୋହଳା ମାଛଟା ମୁଁ ଧୋଇକିରି ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ଆଉ ଏଇଟା ତାକୁ ନନଷ୍ଟିକ୍ ତାୱାରେ ତାକୁ ଭାଜି ନେଉଛି। ଆଉ ତାକୁ ତେଲ, ସୋରିଷ ତେଲରେ ଏଇଟା ବନଉଛି। ତ ଏଇଟା ଦେଖନ୍ତୁ, ଏଇଟା ତିନିଟା ପିଆଜ ଆଉ ଦୁଇଟା ଟମାଟୋ କାଟିକି ରଖିଦେଇଥିଲୁ। ତ ତେଲ ଏଇଟା କଢ଼େଇରେ ଆଡ଼୍ କରୁଛୁ। ତେଲଟା ଗରମ ହେଇଗଲା ପରେ ଟିକେ ଚିନି ଆଡ଼୍ କଲୁ, ଠିକ୍ ଅଛି? ତ ଚିନିଟା ଟିକେ କଲର୍ ଆସିଗଲା ପରେ ତ ଏଇଟା ପିଆଜଟାକୁ ଆଡ଼୍ କଲୁ। ତ ଝିଅ ମୋତେ ବିଲକୁଲ କଥା କରି ଦେଉନଥିଲା, ହଇରାଣ କରୁଥିଲା। ତ ଏଇଟା ଫ୍ରେଣ୍ଡସ୍, ସାଙ୍ଗମାନେ, ଏଇଟା ହଜବେଣ୍ଡ ରୋଷେଇ କରୁଛନ୍ତି, ମୁଁ ଭିଡ଼ିଓଟା ବନଉଛି। ତ ସାଙ୍ଗମାନେ ଦେଖନ୍ତୁ, ପିଆଜଟା କିନ୍ତୁ କଲର୍ ଆସିଗଲାଣି। ତ ଟମାଟର ଯେଉଁ କାଟିକି ରଖିଥିଲୁ, ତ ସେଇଥିରେ ଟମାଟର ଆଡ଼୍ କଲି, ଠିକ୍ ଅଛି? ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣେଇବେ। ଆଉ ପ୍ଲିଜ୍ ମୋତେ ଏମିତି ସପୋର୍ଟ କରନ୍ତୁ। ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବି। ତ ହଳଦୀ ଟିକେ ଆଡ଼୍ କଲି। ତ ସାଙ୍ଗମାନେ, ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ, ଠିକ୍ ଅଛି? ତ ଦେଖନ୍ତୁ ଫ୍ରେଣ୍ଡ, ସେଟା ରେଡ଼୍ ଚିଲି ପାଉଡ଼ର। ଆପଣ ଯଦି ଅଧିକା ରାଗ ଖାଉଥିବେ ତ ରାଗ ଆଡ଼୍ କରିବେ, ନଚେତ ଯଦି ପିଲାମାନେ କିଏ ଖାଉଥିବେ ତ କମ୍ ଆଡ଼୍ କରିବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଅଦା ରସୁଣ ପେଷ୍ଟ। ଏଇଟା ଖାଲି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ଏଇଟା ଅଦା ରସୁଣ ଆଡ଼୍ କଲୁ। ତ ସାଙ୍ଗମାନେ, ଟିକେ ପାଣି ଆଡ଼୍ କଲି। ତ ସାଙ୍ଗମାନେ, ପୋହଳା ମାଛଟା ଏଇଟା ଭାଜିକି ରଖିଦେଇଥିଲି। ତ ସାଙ୍ଗମାନେ, ଏଇଟା ଜିରା ପାଉଡ଼ର ଆଡ଼୍ କଲି। ତ ସାଙ୍ଗମାନେ, ଏଇଟା ଧନିଆ ପାଉଡ଼ର। ତ ସାଙ୍ଗମାନେ, ଏଇଟା ଖଡ଼ଗପୁର ମସଲାଟା। ଏଇଟା ଖଡ଼ଗପୁର ମସଲାଟା ଆଡ଼୍ କଲେ ବହୁତ ମାନେ ଟେଷ୍ଟି ଆସିଥାଏ। ଯଦି ଆପଣ ଚାହିଁବେ ଆଡ଼୍ କରିବେ, ନଚେତ ନାହିଁ, ସ୍କିପ୍ ବି କରିପାରିବେ। ତ ମସଲାଟା ଭଲସେ ମିକ୍ସ କରିଦେଉଛୁ। ତ ଏଇଟା ଆଳୁଟା ବଏଲ୍ କରି ରଖିଥିଲୁ, ତାକୁ ଚୋପା ଛଡ଼େଇକି ତାକୁ କାଟି ନେଇଛି। ତ ଆଳୁଟା ବି ଆଡ଼୍ କଲି। ତ ସାଙ୍ଗମାନେ, ଏଇଟା ଫିସ୍ ମସଲା ଆଡ଼୍ କଲୁ।
ଆଳୁ ତାପରେ କାଟିକି ରଖିଥିଲୁ, ଆଳୁଟା ଆଡ଼୍ କରିଦେଲୁ। ତ ସାଙ୍ଗମାନେ, ପାଣିଟା ଆଡ଼୍ କଲୁ। ଆପଣ ଯଦି ଅଧିକ ଝୋଳ ଯଦି ଯିଏ ଖାଇବାକୁ ପସନ୍ଦ କରିବେ, ତ ପାଣି ଅଧିକ ଆଡ଼୍ କରିବେ, ଦେଖିକି ଆପଣ ଆଡ଼୍ କରିବେ। ତ ସାଙ୍ଗମାନେ, ଏଇଟା ଭୁସୁଙ୍ଗା ପତ୍ର। ତ ସାଙ୍ଗମାନେ, ଏଇଟା ଧନିଆ ପତ୍ରଟା ଆଡ଼୍ କଲୁ। ତ ଧନିଆ ପତ୍ର, ଭୃସଙ୍ଗ ପତ୍ର ଫ୍ଲେଭରଟା ବହୁତ ମାନେ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଏଇଟା ଯେଉଁ ମାଛଟା ଫ୍ରାଏ କରି ରଖିଥିଲୁ, ତ ମାଛଟା ଆଡ଼୍ କରିଦେଲେ। ତ ସାଙ୍ଗମାନେ, ତରକାରୀ ରେଡ଼ି। ତ ଆମେ ଖାଇବା ପ୍ଲେଟ୍ ଏଠୁ ବାଢ଼ିକି ରଖିଦେଇଛୁ, ତ ଏବେ ଖାଇବୁ। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।